ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧୁଆଣୀ ରେଞ୍ଜ ଟାଙ୍ଗାବିଲା ଠାରେ ଥିବା ଶ୍ରୀରାମ ଟ୍ରକ୍ ବଡି ଗ୍ୟାରେଜରେ ଚଢ଼ାଉ କରାଯାଇ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ସାଇଜ୍ କାଠ ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ସାଇଜ୍ କାଠ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ବଡି ଗ୍ୟାରେଜ ମାଲିକ ଖସିଯିବା ପାଇଁ ମଧ୍ୟ ସଫଳ ହୋଇଛି। ଏପରି ବେଆଇନ ବଡି ଗ୍ୟାରେଜ ସହିତ ଚୋରା କାଠ ଚାଲାଣକାରୀ ଦିନକୁ ଦିନ ବୃଦ୍ଧି ପାଇବା ଫଳରେ ଜଙ୍ଗଲ ସଫା ହେବାକୁ ବସିଲାଣି। ପୁଣି ଗତ ବୁଧବାର ରାତି ବେଆଇନ କାଠ ଚୋରା ଚାଲାଣ ହେଉଥିବା ବେଳେ ବନ କର୍ମଚାରୀମାନେ ସେହି ବୋଲେରୋ ଗାଡ଼ିକୁ ଧରି ନେଇଥିଲେ। ଏଥିରୁ ବେଶ ଅନୁମେୟ ହୋଇଛି ଯେ କାଠ ଚୋରାମାନେ ଶିମିଳିପାଳ ବନାଞ୍ଚଳରେ ସକ୍ରିୟ ରହିଛନ୍ତି। ସରକାରଙ୍କ ବନ ବିଭାଗ ଏଥିପ୍ରତି କଡ଼ା ନଜର ରଖିବାକୁ ସାଧାରଣରେ ଦାବି ହେଉଛି। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।